ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନ ଦେଖାଇଲେ ଟାଙ୍କିରେ ମିଳିବନି ତେଲ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ଓ ପୋଲିସ ଗାଡ଼ିକୁ ରିହାତି। ୱାର୍କ ଫ୍ରମ୍ ହୋମ୍ ନିୟମ ସହିତ 50% କର୍ମଚାରୀ ଚାଲିବ ଅଫିସ୍। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ପ୍ରଭାବିତ। ବିଳମ୍ବିତ ରାତି ଯାଏ ଲୋକସଭାରେ ଭିବିଜି ରାମଜୀ ବିଲ୍ ଉପରେ ଚର୍ଚ୍ଚା। ପ୍ରଥମେ 4 ଘଣ୍ଟା, ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଲୋଚନା ପାଇଁ ଅନୁମତି ଦେଇଥିଲେ ବାଚସ୍ପତି। ଆଜି ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସମେତ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ହେବେ ସାମିଲ। ସାଂଗଠନିକ ସ୍ଥିତି ଓ ରଣନୀତି ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ଆଜି ଓ ଆସନ୍ତାକାଲି ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। ବିଶାଳ ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। IT sector ଇନଭେଷ୍ଟର୍ସଙ୍କ ସହିତ ଓଡ଼ିଶାର ଅଧିକ ନିବେଶ ପାଇଁ କରାଯିବ ଆକୃଷ୍ଟ। ଓମାନ ମସ୍କଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଲା ପରେ ପିଏମ୍କୁ ଭବ୍ୟ ସ୍ୱାଗତ କଲେ ଓମାନ ପ୍ରତିରକ୍ଷା ବ୍ୟାପାର ମନ୍ତ୍ରୀ। ଆଜି ଉଭୟ ଦେଶର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି, ଭାରତ ସହିତ ଓମାନର ବନ୍ଧୁତା ଏବଂ ଐତିହାସିକ ସମ୍ପର୍କ ରହିଛି। ଜାଡ଼ରେ ଥରୁଛି ସାରା ଓଡ଼ିଶା। କୋରାପୁଟରେ ପ୍ରବଳ ଶୀତ। ଦାମନଯୋଡ଼ିରେ ସର୍ବନିମ୍ନ 2.9 ଡିଗ୍ରୀର ତାପମାତ୍ରା ରେକର୍ଡ। ସକାଳ 9ଟା ଯାଏ ଘରୁ ବାହାରିବା ମୁସ୍କିଲ। ଶୀତ ବଢ଼ୁଥିବାରୁ ଜିଲ୍ଲାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।